ଆରେ ଅପା, କୁଆଡ଼େ ଯାଇଥିଲ ତମେ? ମା ବାପା ବହୁତ ବିରକ୍ତ ହେଉଥିଲେ। ଯୁଆଡ଼େ ବି ଯାଇଥିଲ ଆଟଲିଷ୍ଟ ମୋତେ ଜଣେଇ ଦେଇ ଯାଇଥାନ୍ତ ନା, ମୁଁ ଆହୁତିକୁ ଜଗିଥାନ୍ତି। ବେଚାରୀ ଛୁଆଟା କେତେ କାନ୍ଦୁଥିଲା। ମୁଁ ତାକୁ ଏବେ ଚୁପ୍ କରେଇକି ମାଆଙ୍କୁ ଧରେଇକି ଆସିଛି।
Thank you Sulagna. Actually ଗୁରୁଜୀଙ୍କ ଦେହ ହଠାତ୍ ଖରାପ ହେଇଗଲା, ସେଥିପାଇଁ ମୋତେ ଆଶ୍ରମ ଯିବାକୁ ପଡ଼ିଲା। ସେଇ ହରବରରେ ମୁଁ ଘରେ କାହାକୁ କିଛି ନ କହିକି ପଳେଇଲି।
ଓହୋ, ମୁଁ ବି ସେଇଆ ଭାବୁଛି, ନହେଲେ ତମେ ତ ସେମିତି କୁଆଡ଼େ ଯାଅନି।
ଆଚ୍ଛା କହିଲ, ବାପା ମା' କ'ଣ କହୁଥିଲେ? ମୋ ଉପରେ ବହୁତ ରାଗିଛନ୍ତି କି?
ଛାଡ଼ ମୋ ଅପା ସେସବୁ କଥା, ତମେ କ'ଣ ତାଙ୍କ କଥା ଜାଣିନ? ଯଦି ଭଲ ଥିବ ତାହେଲେ ସବୁ ଭଲ, ଆଉ ଯଦି ଟିକେ କିଛି ବିଗିଡ଼ିଗଲା ତାହେଲେ ତ ସରିଲା, ଆଉ ପାଟିକୁ ଯାହା ଆସିବ କହିଦେଇ ଚାଲିଯିବେ। ଛାଡ଼ ତମେ ସେ କଥା, ସେସବୁ କଥା ଶୁଣିଲେ ତମ ମନ ଖରାପ ହେବ।
ନାଇଁ ନାଇଁ, ମନ କାହିଁ ଖରାପ ହେବ? ଭୁଲ ତ ମୋର ନା। ଗୁରୁଜନ ହିସାବରେ ଯଦି ସେ କିଛି କହିଦେବେ ତାହେଲେ କହିଦେବେ, ମୁଁ ଶୁଣିନେବି, ମନ ଖରାପ କରିବିନି।
ମା ବାପାଙ୍କୁ କହୁଥିଲେ, ଦେଖିଲ କେତେ ଦାୟିତ୍ୱହୀନ, ସକାଳୁ କାହାକୁ କିଛି ନ କହି ନ ଜଣେଇ କୁଆଡ଼େ ଯାଇଛି ଯେ ଛୁଆଟା ଏଠି କାନ୍ଦି କାନ୍ଦି ଦରମରା ହେଲାଣି। ରାସ୍ତାରୁ ଛୁଆ ଉଠେଇ ଆଣିଲେ ଯଦି ସମସ୍ତେ ମା ହେଇଯାଆନ୍ତେ, ତାହେଲେ ଆମେ ସବୁ 9 ମାସ ଗର୍ଭ ଯନ୍ତ୍ରଣା ସହି କାହିଁକି ମା ହେଲୁ? ଅପା, ମୁଁ ଜାଣିଛି ପରା ତମେ ଭାରି ସେନ୍ସିଟିଭ୍, ସେଇଥିପାଇଁ ମୁଁ ତମକୁ ଏସବୁ କଥା କହୁନଥିଲି। ତମେ ଗଲ ଯାଅ, ଫ୍ରେଶ୍ ହବ ଯାଅ, ମୁଁ ତମ ପାଇଁ ବ୍ରେକଫାଷ୍ଟ ନେଇକି ଆସୁଛି, ଯାଅ।
ନାଇଁ ନାଇଁ, ମୋତେ ଭୋକ ନାହିଁ, ମୁଁ ଆଗ ଯାଏ ଆହୁତିକୁ ଦେଖି ଆସେ।
ଅପା, ସେପଟେ ଛୁଆକୁ ଭୋକ ନାହିଁ, ଏପଟେ ମାକୁ ଭୋକ ନାହିଁ। ଆଜି କିନ୍ତୁ ଏ କଥା ଶୁଣିକି ମୋ ପେଟ ପୁରିଗଲା। ମୁଁ କହୁଥିଲି ନା, अच्छे दिन आएंगे, जरूर आएंगे।